ସୁଭଦ୍ରା ଯୋଜନାକୁ ନେଇ ସମସ୍ତ ପ୍ରକାର ଦ୍ୱନ୍ଦ୍ୱକୁ ଦୂର କରି ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ପ୍ରକାରର ଅପେକ୍ଷାର ଅନ୍ତ ଘଟାଇ ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ହେବାର ଶପଥ ଗ୍ରହଣ କରିବାର ପ୍ରଥମ ଦିନରେ ହିଁ ସେ ଘୋଷଣା କରିଦେଇଛନ୍ତି, ଯାହାକି ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାରେ ଆସିଯିବ 100 ଦିନ ଭିତରେ ଟଙ୍କା। ଏବେ ଏବେ ଶପଥ ଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମୋହନ ଚରଣ ମାଝୀ, ଯିଏକି ବର୍ତ୍ତମାନ ଓଡ଼ିଶାର ବିଜେପି ତରଫରୁ ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଶପଥ ଗ୍ରହଣର ପ୍ରଥମ ଦିନରେ ମହିଳାମାନଙ୍କ ପାଇଁ ଖୁସିର ଖବର ନେଇ ଆସିଛନ୍ତି, ଯେଉଁଥିରେ କି ମହିଳାମାନଙ୍କୁ 100 ଦିନ ଭିତରେ 50,000 ଟଙ୍କାର ଭାଉଚର ମିଳିବା ନେଇ ବର୍ତ୍ତମାନ ସେ ସ୍ପଷ୍ଟୀକରଣ କରିଛନ୍ତି ବା ଘୋଷଣା କରିଛନ୍ତି। ତା ନେଇ ବର୍ତ୍ତମାନ ସେ ଯେତେ ସବୁ ବିଭାଗ ଅଛି, ବିଭାଗକୁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି ଯେ ରୂପରେଖ ତାର ପ୍ରସ୍ତୁତ କରିବା ପାଇଁ, କିପରି 100 ଦିନ ଭିତରେ ମହିଳାମାନେ 50,000 ଟଙ୍କା ପାଇପାରିବେ, ସେ ନେଇ ବର୍ତ୍ତମାନ ତାଙ୍କର ମନ୍ତବ୍ୟ ବି ଦେଇଛନ୍ତି। ପ୍ରଥମେ ସେ ମହିଳାମାନଙ୍କ ଆକାଉଣ୍ଟକୁ କିପରି 50,000 ଟଙ୍କା ଆସିବ, ତା ନେଇ ସେ କ'ଣ ଘୋଷଣା କରିଛନ୍ତି, ତ ଆମେ ଚାଲନ୍ତୁ ପ୍ରଥମେ ଶୁଣିନେବା ତାଙ୍କ ମୁହଁରୁ। ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ତାକୁ ପ୍ରଥମେ ଆପଣଙ୍କୁ ମୁଁ ଶୁଣିବାକୁ ଯାଉଛି।
ଆଜି ଓଡ଼ିଶାରେ ନୂତନ ସରକାର ଶପଥ ପାଠ ଗ୍ରହଣ କଲା ପରେ ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ଆମର ଏଇ ଲୋକସଭା ଭବନରେ ହୋଇଯାଇଛି। ଏବଂ ଆଜି ବିଶେଷ କରିକି କ୍ୟାବିନେଟ୍ ବୈଠକରେ ଯେଉଁ କିଛି ପ୍ରସ୍ତାବ ନିଆଯାଇଛି, ତା ଉପରେ ମୁଁ ସଂକ୍ଷିପ୍ତରେ କିଛି କଥା ମୁଁ ଆପଣମାନଙ୍କ ପାଖରେ ରଖୁଛି। ଯେହେତୁ ଗତ ନିର୍ବାଚନ ସମୟରେ ଓଡ଼ିଶାର 4.5 କୋଟି ଲୋକଙ୍କର ବିଭିନ୍ନ ପ୍ରସଙ୍ଗକୁ ନେଇ ଏଥିରେ କିଛି ସମସ୍ୟା ଅଛି, କିଛି ବିକାଶମୂଳକ ପଦକ୍ଷେପ କଥା ଅଛି। ବିଶେଷ କରିକି ମହିଳା ଏବଂ ଶିଶୁ ବିଭାଗର ଯେଉଁ ମହିଳାମାନଙ୍କର ବିକାଶ, ମହିଳାମାନଙ୍କର ସଶକ୍ତିକରଣ କଥାକୁ ନେଇକରି ମିଶନ ଶକ୍ତି କଥା, ଏସ୍ଏଚ୍ଜି ଗ୍ରୁପର କିଭଳି ଭାବରେ ତାର ଆର୍ଥିକ ସ୍ଥିତି ଉନ୍ନତି ଆଣିବ, ଏକଥା ଅନେକ ସମୟରେ ପୂର୍ବତନ ସରକାର ଅନେକ ସମୟରେ ଅନେକ ଯୋଜନା କରିଥିଲେ, କିନ୍ତୁ ସେ ଯୋଜନା ବିଫଳ ହେଇଛି ଏବଂ ଲୋକମାନେ ମଧ୍ୟ ସେଥିରେ ଯେଭଳି ଭାବରେ ତାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବା କଥା ବା ମହିଳାମାନଙ୍କର ସଶକ୍ତକରଣ ହେବା କଥା, ସେଥିରେ କେଉଁଠି ନା କେଉଁଠି ଏ ଯୋଜନା ଫେଲ୍ ମାରିଛି। ଆଉ ସେଥିପାଇଁ ମଧ୍ୟ ନୂଆ ସରକାର ଆସିଲା ପରେ ଆଜିର ପ୍ରଥମ ଏ କ୍ୟାବିନେଟ୍ ନିଷ୍ପତ୍ତିରେ ଏଥିରେ ଯାହା ଭାରତୀୟ ଜନତା ପାର୍ଟି ତାହାର ସଂକଳ୍ପ ପତ୍ରରେ ଏକ ପ୍ରସ୍ତାବ ରଖିଥିଲା, ସ୍ଥାନ ଦେଇଥିଲା ସଂକଳ୍ପ ପତ୍ର, ତାହା ହେଉଛି ସୁଭଦ୍ରା ଯୋଜନା। ଏ ସୁଭଦ୍ରା ଯୋଜନାକୁ ଆଗାମୀ 100 ଦିନ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ବିଶେଷ କରିକି ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ ଯେଉଁ ସଂକଳ୍ପପତ୍ରରେ ସ୍ଥାନ ଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜିର ଏ ପ୍ରସ୍ତାବରେ ନିଷ୍ପତ୍ତି ହେଇଛି। ଏବଂ ସେଥିପାଇଁ ବିଶେଷ କରିକି ସମ୍ପୃକ୍ତ ବିଭାଗକୁ ମଧ୍ୟ ଏହା ଉପରେ ସମ୍ପୂର୍ଣ୍ଣ ତାହାର ଗାଇଡ଼ଲାଇନ୍ ଏବଂ ରୂପରେଖ ତିଆରି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବିଭାଗକୁ। ଖୁବ୍ ଶୀଘ୍ର, ଅର୍ଥାତ୍ 100 ଦିନ ଭିତରେ ଏହାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଏ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି। ଏଇ ଯେଉଁ ଚାରୋଟି ପ୍ରସ୍ତାବ ନିଆଯାଇଛି, ତାକୁ ଖୁବ୍ ଶୀଘ୍ର, ଅର୍ଥାତ୍ ଯେଉଁ 100 ଦିନ ଭିତରେ ଯେଉଁ କାର୍ଯ୍ୟକ୍ରମ ରଖାହେଉଛି, ତା ଭିତରେ ଏ ଚାରୋଟି ପ୍ରସ୍ତାବ ଉପରେ କାର୍ଯ୍ୟକ୍ରମ ଆସନ୍ତାକାଲି ସକାଳ ଠାରୁ ଆରମ୍ଭ କରାଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଯେଉଁ ପ୍ରସ୍ତାବ ରଖିଲି ବା ମୁଁ କଥା ରଖିଛି, ସେଇ ଆଧାରରେ ହିଁ କରାଯିବ। ଏଣୁ ନିଶ୍ଚିତ ଭାବରେ 100 ଦିନ ଭିତରେ ଏହାର ରୂପରେଖ ସ୍ପଷ୍ଟ କରାଯିବା ସହିତ କାର୍ଯ୍ୟକାରୀ କରିବା ପାଇଁ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ଏ ବାବଦରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଧନ୍ୟବାଦ।
ସମସ୍ତ ପ୍ରକାର ରୂପରେଖ ପ୍ରସ୍ତୁତ କଲା ପରେ 100 ଦିନ ଭିତରେ ମହିଳାମାନଙ୍କ ଆକାଉଣ୍ଟକୁ ଆସିଯିବ ଟଙ୍କା, ଯାହା ନେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନା ପାଇଁ ଲାଗୁଥିବା ଆବଶ୍ୟକୀୟ ସମସ୍ତ ପ୍ରକାର କାଗଜପତ୍ର ଏବେଠାରୁ ରେଡ଼ି କରି ରଖନ୍ତୁ। ପୂର୍ବରୁ ବି ଆମର ଭିଡ଼ିଓ ଦିଆଯାଇଛି, କ'ଣ ସବୁ ଡକୁମେଣ୍ଟ ଲାଗିବ, ଆପଣ ଯାଇକି ଆମ ପୂର୍ବ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ।
ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏହାକୁ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କ ସେୟାର କରିଦିଅନ୍ତୁ, ଯେମିତି ଇନଫର୍ମେସନ୍ ବିଷୟରେ ସମସ୍ତେ ଜାଣିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେମିତି ଆମର ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। Thank you.